ସେଇ ଭୋଳାନାଥ ଶିବ ଦୋଷଯୁକ୍ତ କରୁଛି ମୋର ବିଧିର ବିଧାନ। ନାଇଁ, ମୁଁ ସେ ଭୋଳାନାଥ ଶିବକୁ କେବେ ନ କରିବି କ୍ଷମା। ହଁ ହଁ, ମୁଁ ତାକୁ କେବେ ନ କରିବି କ୍ଷମା।
ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ଗ୍ରହଣ କରନ୍ତୁ ପିତା।
ନାରଦ।
ବୃଥା ଗର୍ବ ଅହଙ୍କାର କରୁଛନ୍ତି ପିତା। ତୁମ ଲେଖନୀର ଲେଖାଟା କଳଙ୍କର ଗାର ସଦୃଶ୍ୟ। ନାରାୟଣ ନାରାୟଣ।
କଳିଆ ନାରଦ।
ପିତା, କଳି ଲଗାଇଥାଏ ସତ୍ୟ, ହେଲେ ମୁଁ କହିଥାଏ ସତ୍ୟ କଥା। ନାରାୟଣ ନାରାୟଣ ନାରାୟଣ।
ନାରଦ।
ପିତା।
ଆରେ କଣ ସତ୍ୟ କଥା କହିଥାଉ?
ପିତା, ପ୍ରଭୁ ଭୋଳାନାଥ ଆଉ ମାତା ପାର୍ବତୀଙ୍କ ଆଦେଶେ କନ୍ୟା ମଲ୍ଲିକା ନେତ୍ରରେ ବାନ୍ଧିଲେ ଅନ୍ଧାର ପୁଟୁଳି।
ନାରଦ।
ଆଉ କେବେ ନ ଦେଖିବ ପୁରୁଷ ବଦନ, ଚିରଦିନ ପାଇଁ ରହିବ ସେଇ ନିବୃତ୍ତ ପଥର ଗୃହରେ। ନାରାୟଣ ନାରାୟଣ।
ଆରେ ତୁ ଏ କଥା ଜାଣିଲୁ କିପରି?
ନାରାୟଣ ନାରାୟଣ ନାରାୟଣ। ଜାଣିଛି ବୋଲି ତ ତୁମ ନିକଟରେ ପ୍ରକାଶ କରୁଛି ପିତା।
ଆରେ କଣ ଜାଣିଛୁ, ଶୀଘ୍ର ମୋ ନିକଟରେ ପ୍ରକାଶ କର।
ମାତା ସାବିତ୍ରୀ ମଧ୍ୟ ଦେଇଛନ୍ତି ଅଭିଶାପ।
ନାରଦ।
କନ୍ୟା ମଲ୍ଲିକା ବିବାହ ନ କରି କୋଳରେ ଧରିବ ବୈଧ ସନ୍ତାନ।
ନାରଦ।
ଆଉ କେବେ ନ ଦେଖିବ ପୁରୁଷ ବଦନ। ହେଲେ ଅଛି ଜଣେ ବୀର, ଯେ କି କନ୍ୟା ମଲ୍ଲିକାର ସତୀତକୁ କଳେ ବଳେ ଅଥବା କୌଶଳେ କରିବେ ହରଣ। ନାରାୟଣ ନାରାୟଣ।
ଆରେ କିଏ ସେଇ ବୀର ଯାହାକି ମଲ୍ଲିକାର ସତୀତ୍ୱ କରିବ ହରଣ?
ନାରାୟଣ ନାରାୟଣ ନାରାୟଣ। ସେ ଆଉ ଜଣକ ଅନ୍ୟ କେହି ନୁହେଁ ପିତା।
ନାରଦ।
ସେ ହେଉଛନ୍ତି ତୃତୀୟ ପାଣ୍ଡବ ଅର୍ଜୁନ।
ନାରଦ।
ଯେ କି କନ୍ୟା ମଲ୍ଲିକାର ସତୀତକୁ କଳେ ବଳେ ଅଥବା କୌଶଳେ କରିବେ ହରଣ। ନାରାୟଣ ନାରାୟଣ।
ତୁ ସତ୍ୟ କହୁଛୁ ନାରଦ।
ପିତା।
ସେ ଅର୍ଜୁନ ମଲ୍ଲିକାର ସତୀତ୍ୱ କରିବ ହରଣ।
ପିତାମହ ଶୁଣ ମୋହର ବଚନ, ଗର୍ବ ଅହଙ୍କାର ତୁମ ହୋଇଯିବ ଚୂନ ହେ, ଗର୍ବ ଅହଙ୍କାର ତୁମ ହୋଇଯିବ ଚୂନ।
ନାରଦ।
ପିତାମହ ଶୁଣ ମୋହର ବଚନ, ଗର୍ବ ଅହଙ୍କାର ତୁମ ହୋଇଯିବ ଚୂନ ହେ, ଗର୍ବ ଅହଙ୍କାର ତୁମ ହୋଇଯିବ ଚୂନ।
ନାରଦ।
ମାତାଙ୍କୁ ପଠାଇ କରାଇଣ ସତ, ମାତାଙ୍କୁ ପଠାଇ କରାଇଣ ସତ, ରଖନ୍ତୁ ତୁମ୍ଭର ମାନ ହେ। ପିତାମହ ଶୁଣ ମୋହର ବଚନ, ଗର୍ବ ଅହଙ୍କାର ତୁମ ହୋଇଯିବ ଚୂନ ହେ, ଗର୍ବ ଅହଙ୍କାର ତୁମ ହୋଇଯିବ ଚୂନ।
ନାରଦ।
ପର୍ବତୀ ପେଶାକୁ କରିବେ ଧାରଣ, ନଚିନି ଏଠି ଅର୍ଜୁନ।
ନାରଦ।
କହୁଅଛି ସତ୍ୟ ହୁଅନ୍ତୁ ଜାଗ୍ରତ, ନୋହିଲେ ଯିବ ସମ୍ମାନ।
ନାରଦ।
ନୋହିଲେ ବସିବ ତଳ ପାହାଚର, ନୋହିଲେ ବସିବ ତଳ ପାହାଚର, ଯିବଠି ତୁମ୍ଭ ସମ୍ମାନ ହେ।
ନାରଦ।
ଅହଙ୍କାର ଉମା ହୋଇଛି ବାଚୁର୍ଣ୍ଣ ହେ, ଗର୍ବ ଅହଙ୍କାର ଉମା ହୋଇଛି ଚୂର୍ଣ୍ଣ।
ନାଇଁ ନାରଦ, ଅସମ୍ଭବ ଏହା। ସେ ଭୋଳାନାଥ ଶିବ କେବେ କାଟି ପାରିବ ନାହିଁ ମୋର ଲେଖନୀର ଲେଖା। ଆଉ ଯଦି ମୋର ଲେଖନୀର ଲେଖାକୁ କାଢିବା ପାଇଁ ଚେଷ୍ଟା କରେ, ମୁଁ ତାକୁ କେବେ ନ କରିବି କ୍ଷମା।
ପିତା,
ଅଭିଶାପ ଧ୍ୱଂସ କରିଦେବି ଆ ବିଶ୍ୱ ଚରାଚର। ଅଭିଶାପ ଧ୍ୱଂସ କରିଦେବି ସୂର୍ଯ୍ୟ ଚନ୍ଦ୍ର ଗଗନ ପବନ। ଏ ସତ୍ୟ ହୋଇବ, ସତ୍ୟ ହୋଇବ, ଲେଖା ମୋର ଅନ୍ୟଥା ନହିବ ସତ୍ୟ।
ପିତା,
ଏ କରିଣ କୂଟ କପଟ କାଳୀ ଶଙ୍କରଙ୍କ ନାଟ, ଅଟଳ ଜାଳଇ ଏ ଭବ ସତ୍ୟ ହୋଇ। ଏ ଥାପିବି କଳଙ୍କ କର ଲେଖା ହୋଇବ ମୋହର, ଥାପିବି କଳଙ୍କ କର ଲେଖା ହୋଇବ ମୋହର। ଦେଖିବି ରହିବ କିପରି ଏ ଭବ ସତ୍ୟ ହୋଇବ। ଏ କନ୍ୟା ମଲ୍ଲିକା ସୁନ୍ଦରୀ କୁମାରୀ ଗର୍ଭକୁ ଧରି, କନ୍ୟା ମଲ୍ଲିକା ସୁନ୍ଦରୀ କୁମାରୀ ଗର୍ଭକୁ ଧରି, ମଳୟର ବାକ୍ୟ ଅନ୍ୟଥା ନହିବ, ସତ୍ୟ ହୋଇବ।
ପିତା,
ନାରଦ,
ନାରାୟଣ ନାରାୟଣ ନାରାୟଣ।
ନାରଦ,
ପିତା, ଆଉ ବିଳମ୍ବରେ ନାହିଁ ପ୍ରୟୋଜନ। ଶିବ ଶକ୍ତି ସଙ୍ଗେ କରୁଣ ସମର। ପିତା, ରକ୍ଷା କରନ୍ତୁ ଏବେ ନିଜର ସମ୍ମାନ।
ନାରଦ,
ନାରାୟଣ ନାରାୟଣ ନାରାୟଣ।
ନାରଦ, ନାଇଁ ନାଇଁ ନାଇଁ, ଅପେକ୍ଷା କର, ଅପେକ୍ଷା କର ରେ ଲଙ୍ଗଳା ଜଟିଆ ଭୋଳାନାଥ ଶିବ। ମୁଁ ଦେଖିବି ତୁ କିପରି ବସିବୁ ଉଚ୍ଚର ଆସନେ। ମୁଁ ତୋତେ ବସାଇ ଦେବି ଏ ସମାଜର ତଳ ପାହାଚରେ। ଅଭିଶାପ ଧ୍ୱଂସ କରିଦେବି ରାଜା ଶତାୟୁର ବଂଶ। ଅଭିଶାପ ଧ୍ୱଂସ କରିଦେବି ସୂର୍ଯ୍ୟ ଚନ୍ଦ୍ର ଗଗନ ପବନ। ଆହା, ସୂର୍ଯ୍ୟ ଚନ୍ଦ୍ର ଗଗନ ପବନ।
ନାଇଁ ବ୍ରହ୍ମଦେବ, ନାଇଁ। ତୁମେ ମୋ ବିରୁଦ୍ଧରେ ଗଲେ ହରାଇବ ତୁମର ସମ୍ମାନ।
ଭୋଳାନାଥ,
ସେଇ ଅଛି ପରମହି ମହାକାଳ ଶିବ, ରକ୍ଷା କରିବି ନିଶ୍ଚୟ ମଲ୍ଲିକା ସୁନ୍ଦରୀ।
ଭୋଳାନାଥ, ଭୋଳାନାଥ,
ଏ ଧରା ବକ୍ଷରେ ରଖିବି ଅକ୍ଷୟ କୀର୍ତ୍ତି।
ଭୋଳାନାଥ,
ବ୍ରହ୍ମଦେବ,
ନାଇଁ ଭୋଳାନାଥ, ତୁମେ କେବେ ରକ୍ଷା କରିପାରିବ ନାହିଁ ରାଜା ଶତାୟୁର ବଂଶ।
ବ୍ରହ୍ମଦେବ,
ଅଭିଶାପ ଧ୍ୱଂସ କରିଦେବି ଏ ବିଶ୍ୱ ଚରାଚର।
ବ୍ରହ୍ମଦେବ,
ଅଭିଶାପ ଧ୍ୱଂସ କରିଦେବି ରାଜା ଶତାୟୁର ବଂଶ।
ବ୍ରହ୍ମଦେବ,
ଅଭିଶାପ ଧ୍ୱଂସ କରିଦେବି ରାଜକନ୍ୟା ମଲ୍ଲିକା ସୁନ୍ଦରୀ ଏ ବିଶ୍ୱ ଦରବାରେ।
ବ୍ରହ୍ମଦେବ।
ଭୋଳାନାଥ,
କର ଅପେକ୍ଷା, କର ଅପେକ୍ଷା, ଥରେ ଶକତି କର ପରୀକ୍ଷା, କର ଅପେକ୍ଷା।
ରଖିବି ସେ କନ୍ୟା ମଲ୍ଲିକା, ତା ବିରୁଦ୍ଧ ଗଲେ ରଖିବି। ଭବରେ ଭଜିବ ଶକ୍ତି ବିରାଜିବ, ଭବରେ ଭଜିବ ଶକ୍ତି ବିରାଜିବ, ଗଣିବ ପ୍ରମାଦର ଶଙ୍ଖ କର ଅପେକ୍ଷା। ଦେଇଛି ମୋ ବର ମହାକାଳ ଶିବ, ମୋ ବିରୁଦ୍ଧ ଗଲେ ସମ୍ମାନ ଯିବ। ଏଖନିର ଲେଖା ଏଭେ ଯିବ, ଲେଖନିର ଲେଖା ଏଭେ ଯିବ, ପ୍ରଳୟ କହ ନାହିଁ ତୁମର କର ଅପେକ୍ଷା। ବ୍ରହ୍ମଦେବ, ମୁଁ ଦେଖିବି ତୁମେ କିପରି ଧ୍ୱଂସ କରିଦେବ ରାଜା ସତୈର ବଂଶ, କିପରି କଳଙ୍କିନୀ କରିବ କନ୍ୟା ମଲ୍ଲିକା ସୁନ୍ଦରୀ। ଅପୂଜ୍ୟ ହୋଇ ରହିଛ, ରହିବ ଚିରଦିନ ପାଇଁ ଏ ଧରଣୀ ବକ୍ଷରେ, କାରଣ ମୁଁ ହେଉଛି ଅକର୍ମ କର୍ମଦାୟକ ଭୋଳାନାଥ ଶିବ।
ଅପେକ୍ଷା କର, ଅପେକ୍ଷା କର ନିଶାଖିଆ ଭୋଳାନାଥ ଶିବ। ମୁଁ ଦେଖିବି ତୁମେ କିପରି ରକ୍ଷା କରିବ ରାଜା ସଦାଉର ବଂଶ। ଅଭିଶାପ ଧ୍ୱଂସ କରିଦେବି ଏ ବିଶ୍ୱ ଚରାଚର, ଅଭିଶାପ ଧ୍ୱଂସ କରିଦେବି ସୂର୍ଯ୍ୟ ଚନ୍ଦ୍ର ଗଗନ ପବନ। କାରଣ ମୁଁ ହେଉଛି ଭାଗ୍ୟ ନିୟନ୍ତା ସୃଷ୍ଟିକର୍ତ୍ତା ବ୍ରହ୍ମା।